ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ।
ମୁଣ୍ଡିଆ ମାରି।
ବାରମ୍ବାର ମତେ ଥଟ୍ଟା କରୁଛି। ଓ ମାଡ଼, ଓ ମୋ ଜୀବନ ଛାଡ଼ିବ ଯିବେ। ଓ ମାରିଦେଲା ବେ।
କଣ ବାଜିଗଲା? ହେ ଭଗବାନ, ବାଜିଗଲା, ମୁଁ କଣ କରିବି ଇଏ?
ପିଇସା, ନମସ୍କାର।
କହୁସା।
ପିଇସା।
ତମେ?
ହଁ, ମୁଁ ବା ଡାନ୍ସ କଲାବେଳେ ଦେଖିଛି ଲେଡିସ୍ ଧରି କେମିତି ନାଚୁଥିଲେ। ରିଏଲି ପିଇସା, ତମର ଯୋଉ ନାଚ ନା, ମାଲୋ, ମୁଁ ପୁରା ଫିଦା ହେଇଗଲି।
ମୁଁ ପିଇସା ବୋଲି ତମେ କେମିତି ଜାଣିଲ?
କେମିତି କଣ? ମୁଁ ଡାନ୍ସ କଲାବେଳେ ଦେଖିଛି, ସମସ୍ତେ ତମକୁ ପିଇସା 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 ଡାକୁଥିଲେ, ତ ମୁଁ ଜାଣିଗଲି ତମେ ପିଇସା।
ଆଉ ଲେଟ୍ କାଇଁ କରୁଛ? ନାଚ।
ଓୟୋ!
ଆଉ ତୁମ ନାଁ କଣ?
ମୋ ନାଁ ଚାମେଲି।
वाह, क्या नाम है!
ଚାମେଲି ନାଚବାଲି।
I am Baduli Ballabh, film producer.
Producer? Producer ତାମାନେ ପିଇସା, ତମେ ଫିଲ୍ମ ତିଆରି କର?
ଓଡ଼ିଶାର ନୁହଁ।
ଆଉ?
ମୁମ୍ବାଇରେ।
ପିଇସା, ଫୋନ ଉଠା।
ମୁମ୍ବାଇର ପ୍ରଡ୍ୟୁସର?
ପିଇସା, ଫୋନ ଉଠା।
ମାଲୋ, ଲୋକ।
ଉଠା, ଉଠା।
ହଁ, ଆଗ କଥା ହେଇଯାଅ, କଥା ହେଇଯାଅ।
हेलो, हेलो, हाँ, बोल बोल। हाँ, सुनता है। शाहरुख खान जी, जी जी जी, नमस्ते नमस्ते। नहीं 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 नहीं, देखिए, मैं तुम बहुत टाइम देता, अगर मैं नहीं आओ टाइम नहीं देगा।
ପିଇସା।
गोटे मिनट। हाँ, तुम देखिए, मैं मेरा को रिक्वेस्ट करी कुछ लाभ नहीं। हाँ, हम कहीं कह दिया ना, तुम हमको रिक्वेस्ट किया, मैं तुम पर को 15 करोड़ रुपया भेज दिया, मेरा को बर्बाद नहीं नहीं नहीं, वो बात नहीं। तुम्हारा पोग एनसी पार्टी पकड़ ले, मेरा क्या, मेरा को क्यों तकलीफ देता? हाँ, मगर 3 दिन के लिए तुम नहीं आया, मैं सनी देओल नहीं पिक्चर बना दूंगा। ओके, रखता है।
ପିଇସା, ଏଇଟା କାହା ଫୋନ ଥିଲା କି?
ସାରୁଆ।
ସାରୁଆ ତମ ଗାଁ ଲୋକ?
ତମେ ଯାଅ କିନ୍ ଖାନ ଶାହରୁଖ ଖାଁ କୁହ, ମୁଁ ତାକୁ ସାରୁଆ କୁହେ।
ଶାହରୁଖ ଖାନ, ତାମାନେ ହିନ୍ଦୀ ଫିଲ୍ମ ହିରୋ ଶାହରୁଖ ଖାନ ତମକୁ ଫୋନ କରୁଛି ପିଇସା।
ଶାହରୁଖ ଖାଁ କିଏ? ତମେ ଯେତେବେଳେ ବ୍ରାସ୍ ପଟ ନାଚୁଥିଲ, ସେତେବେଳେ ଧନୁଷ ମୋ ପାଖକୁ ଫୋନ କରିଥିଲା।
ଧନୁଷ?
ରଜନୀକାନ୍ତ ଜୟ।
ରଜନୀକାନ୍ତ ଜୟ, ରଜନୀକାନ୍ତ ଜୟ ଫୋନ କରୁଛି। ମାଇ ଗଡ୍! ଆଚ୍ଛା ପିଇସା, ମତେ ଟିକେ କହିଲେ ମୁଁ ଟିକେ ଖୁସି ହେଇଯାଏ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କାହା କାହା ସହିତ ତମ ରିଲେସନ ଅଛି?
ହାରାହାରି ମୁମ୍ବାଇରେ ମୁଁ 90 ପିକ୍ଚର ବାଡ଼େଇ ସାରିଲିଣି।
90 ପିକ୍ଚର?
ସୁନୀଲ ସେଠୀ, ଐଶ୍ୱର୍ଯ୍ୟା ରାୟ, କରୀନା କାପୁର, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, କାହା ସହିତ ମୋର ସମ୍ପର୍କ ନାହିଁ। ମୁଁ ଯେତେବେଳେ ଏୟାରପୋର୍ଟ ଆସିଲି ଓଡ଼ିଶା ଆସିବା ପାଇଁ, ଏୟାରପୋର୍ଟରେ ପହଞ୍ଚିଲି, ମୋତେ କିଏ ଛାଡ଼ିବାକୁ ଆସିଥିଲା ଜାଣିଛ?
କିଏ ଆସିଥିଲା? ତମ ବଡିଗାର୍ଡ?
ଇସ୍, ଇସ୍, ତମେ ଚିନ୍ତା କରିପାରିବନି ସେ କି।
କହୁନ କି, ମୁଁ ଟିକେ ଶୁଣିଥାଏ, ଖୁସି ହେଇଯାଏ।
ଐଶ୍ୱର୍ଯ୍ୟା ରାୟ।
ହଁ, ଐଶ୍ୱର୍ଯ୍ୟା ରାୟ?
ଏୟାରପୋର୍ଟ।
ମାନେ ଐଶ୍ୱର୍ଯ୍ୟା ରାୟ ଭଳିଆ ହିରୋଇନ?
ହଁ।
ମାନେ ଆଗ ଧାଡ଼ିର ହିରୋଇନ, ସେ ତମକୁ ଛାଡ଼ିବାକୁ ଏୟାରପୋର୍ଟ ଆସିଥିଲା। ହେ ସାଇ ବାବା!
ମାନେ
ପ୍ରଭୁ, ଏଇଠି ତମ କୋଟି କୋଟି ଦଣ୍ଡବତ ପ୍ରଭୁ।
ହେଇ, ତମର ପ୍ରୋବ୍ଲେମ କଣ?
ଏତେ ଦିନ ପରେ ବୋଧେ ମୋ ଡାକ ଶୁଣିଛ, କୋଉ ଭଳିଆ ଲୋକ ହାବୁଡ଼େ ପକେଇଦେଲ ମତେ।
ପ୍ରୋବ୍ଲେମ ତମର କଣ ହେଇଛି?
ପିଇସା, ଗୋଟେ କଥା କହିବି, ମୋର ହେତୁ ପାଇଲା ପରଠୁ ମାନେ କେତେ କାନ୍ଦ ମାଡୁଛି, ମୁଁ କଣ କରିବି?
ମୋ ଆଗରେ କାନ୍ଦ ନାହିଁ। ମୋ ଆଗରେ କାନ୍ଦ ନାହିଁ।
ମୋ ଦୁଃଖ କଥା ଶୁଣୁନ। ମାନେ କେତେ ଥର ମୁଁ ସ୍ୱପ୍ନ ଦେଖିଛି ଯେ କି ଫିଲ୍ମର ହିରୋଇନ ହେବି, ହେଲେ ସୁଯୋଗ ନ ପାଇବାରୁ ମୁଁ ଏଇ ବ୍ରାସ୍ ବାଟରେ ନାଚୁଛି ପିଇସା।
ମୁଁ ଜାଣିପାରୁଛି ତମର କଳା ଜବର ଅଛି, କଳା ତମର ଭରପୁର କ୍ଷତି ହେଇଛି।
କିନ୍ତୁ ଦେଖେଇ ପାରୁନି।
ତମେ ଦେଖେଇବ। ମୋ ଉପରେ ଭରସା ରଖ।
କୋଉଠି ଦେଖେଇବି?
ତମେ ମୁମ୍ବାଇ ଯିବ, ଫିଲ୍ମରେ ହିରୋଇନ ଚାନ୍ସ ପାଇବ।
କୋଉଠି ଦେଖେଇବି? ହଁ? କଣ କହିଲେ ପିଇସା? ମୁଁ ମୁମ୍ବାଇ ଯିବି?
ହଁ।
ମୁମ୍ବାଇରେ ହିରୋଇନ ହେବି? କଣ ପିଇସା, ସତ କହୁଛି, ଏତିକି ଖାଲି ଏତିକି ଟିକେ ମୋ ପାଇଁ କରିଦେଲେ ନା, ତମେ ଯାହା ଚାହିଁବ ମୁଁ ତମକୁ ସବୁ ଦେଇଦେବି।
ଟୋଟାଲ ତ ମୁଁ ଖାଇବି ଆଉ।
ଟୋଟାଲ ଖାଇବ ମାନେ କଣ ଖାଇବ? ମଟନ, ଚିକେନ, ଫଳମୂଳ?
ତମେ ମୋ ପାଖକୁ ଆସ।
ଓକେ। ପିଇସା।
କୋଅପରେଟ୍ କର, ତମ ଲକ୍ ଚେଞ୍ଜ ହେଇଯିବ, ତମେ ଖୁବ ଶୀଘ୍ର ମୁମ୍ବାଇ ଯିବ।
ପିଇସା, ଛାଡ଼ି ଦିଅ।
ଫିଲ୍ମରେ ହିରୋ।
ପିଇସା, ମୁଁ ବୁଝୁଛି ଯେ ପିଇସା ଉଠୁଛି।
ଉଠୁ।
ପିଇସା ପଛପଟରୁ ଉଠୁଛି।
ଜିନିଷ ସେଇଆ।
ତମେ ବୁଝୁନ କାହିଁ ପିଇସା? ପଛପଟରୁ ସିଏ ଆମ ଫଟୋ ଉଠଉଛି।
କିଛି ଏବେ।
ଚାଲୁ ବା ଚାଲୁ, ଚାଲୁ ସଂସ୍ଥା ଚାଲୁ। ଇଏ ଭଳିଆ ପୁଅ ତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲ? ପୁରା କ୍ଲୋଜ, ପୁରା କ୍ଲୋଜ।
ଭାଙ୍ଗିଦେବି, ଭାଙ୍ଗିଦେବି ମୋବାଇଲ। ଏତେ ଜାଗା ପଡୁଛି, କୋଉଠି ପାଇଲୁ? ସିଧା ଏଇଠି ଚାଲି ଆସିଲୁ ଉଠେଇବା ପାଇଁ। ଯା, ସିଆଡେ ଉଠେଇବୁ।
କାଇଁ ସାଡ଼େ ଉଠେଇବି? ସାଡ଼େ କାଇଁ ଉଠେଇବି? ଇରେ, ତମେ ତ ବରର ପିଇସା, ତମେ ତ ମେନ୍ ଲୋକ। ମୁଁ ମେନ୍ ଲୋକଟାର ନ ଉଠେଇକିରି ଆ ତାର କାହିଁକି ଉଠେଇବି?
ତୁ ଗୋଟେ ସାମାନ୍ୟ କ୍ୟାମେରା ବାଲା, ତୋର ଔକାତ କେତେ ବି ତୁ ପିଇସାର ଉଠେଇବୁ?
କେଜାଣି।
ଉଠେଇବୁ ତୁ ପିଇସାର?
କାଇଁ ଉଠେଇ ପାରିବିନି ମୁଁ? କାଇଁ ଉଠେଇ ପାରିବିନି? ଇରେ, ମୁଁ ଦାଦାର ଉଠେଇକିରି, ମାମୁର ଉଠେଇକିରି, ମାଇର ଉଠେଇକିରି, ଖୁଡ଼ିର ଉଠେଇ ପାରୁଛି।
ସିଆଡ଼େ।
ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ମୁଁ ସମସ୍ତଙ୍କର ଉଠେଇ ପାରୁଛି।
ସିଆଡ଼େ।
ପିଇସାର ଏମିତି କଣ କି ମୁଁ ଉଠେଇ ପାରିବି ନାହିଁ? ସେ ଉଠା ଉଠି କଥା ବନ୍ଦ କର।
ମତେ ଆଗେ ଗୋଟାଏ କଥା କୁହ, ତମେ ତ ହେଲ ବରର ପିଇସା, ତମେ ତ ବେଦୀ ପାଖରେ ରହିବା ଲୋକ।
ହଁ।
ଇଏ ତ ଚାମେଲି ନାଚବାଲି, ଇଏ ତ ମେନକା ମଥାଇ ଦେଲୁ ଠୁମୁକା, ଇଏ ତ ଆମ ସାଇଟିଏ ସାଇଟିଏ ରହିବା କଥା। ଶୁଣ, ଆମ ଟିମ୍ ପିଲା ହେଇକିରି ସାଢ଼େ ଯାଇନି ତ ଗୋଷ୍ଠୀ। ଇଏ ତମେ ଆମ ଟିମ୍ରୁ ଗୋଟା ଇଏ ହ୍ୱାଇଟ୍ ଡ୍ରେସ୍ ବାଲିକି ଆଣିକିରି ଇଏ ଅନ୍ଧାରିଆ ବରଗଛ ମୂଳେ କ'ଣ କରିଛ?
ଏଇ ଏଇ ଏଇ, ର ର ର।
ହ୍ୟାଲୋ, ମୁଁ ଆଉ ତମ ଟିମରେ ହେଇନାହିଁ।
ହଁ
ଆଉ ଏଇ ପକେଟରେ ପଶିବନି, ମୋର କଣା ଅଛି।
ସାଇଡରେ ନା ପକେଟ ଭିତରେ ପଶିକି ରହିଥାନ୍ତି। ନାଇଁ, ମୁଁ ଏବେ ପିଇସା ସହିତ ମୁମ୍ବାଇ ଯିବି, ମୁମ୍ବାଇରେ ହିରୋଇନ ହେବି। ଏଇ ପିଇସା ମତେ ସୁଯୋଗ ଦେବେ।
ତୁ ନିଜେ ଯିବୁ ମୁମ୍ବାଇ?
ହଁ,
ଆଉ କଣ ମୋ ଛାଇ ଯିବ ନା କଣ?
ମୁମ୍ବାଇ ସିନେମାରେ ହିରୋଇନ।
ହିରୋଇନ। ର ର, ବେ ତୁ ଥଟା କରୁ
ହିରୋଇନ
ହେ ଭଗବାନ, ଇରା ଅଇନା
କଣ
ବେ, ତୁ ମତେ ଥଟା ବେ, ଚିହ୍ନିଛୁ ମୁଁ କିଏ?
ଇରେ
ହସିଲ କଣ?
ଆଉ ଚିହ୍ନି ନା, ଇରେ ଚିହ୍ନି ନାହିଁ। ହେ ଭଗବାନ, ତମେ ବା ବରର ପିଇସା।
ପିସା
ଇରେ ଅରିଜିନାଲ ନୁହଁ ବା ଡୁପ୍ଲିକେଟ? ଶଳା କୋଉଠି ଗୋଟେ ବାର ବନ୍ଧୁରେ ବନ୍ଧୁ ହେଇକିରି ପିଇସା ହେବେ। ସକାଳ ପହର ଠାରୁ ଖାଲି ବାକାଡ଼ି ଲେମନ ନମ୍ବର ୱାନ୍ ନିବି ବାଣ୍ଟି ବାଣ୍ଟି ମତେ ପିଇସା ଡାକ, ମତେ ପିଇସା ଡାକ, ମତେ ପିଇସା ଡାକ। ଚାମେଲି, ତତେ ମୁଁ ହୁସିଆର କରିଦଉଛି।
କଣ
କଣ
ଇରେ ତୋର ଇଏ ଯୋଉ ହଟ୍ ଡ୍ୟାନ୍ସ ଦେଖିକିରି ଇମୋସନାଲ ହେଇକିରି ତତେ ପିଇସା ଆଡୁ ସାଡୁ ପୁଳାଇ ଖଣ୍ଡେ ଲୋଭ ଦେଖେଇ ଦେଇଛନ୍ତି।
ଆଉ
ଆଉ ତୁ ଯଦି ସେଇ ଲୋଭରେ ପଡ଼ିକିରି ଯିବୁ ମୁମ୍ବାଇ ସିନେମା କରିବାକୁ,
ବେ? ଯିବ,
ଯିବି
ଯିବୁ ତ ସିନେମା କରିବାକୁ, କିନ୍ତୁ ଦୁଃଖର କଥା
ଫାଇନାଲ ଯିବ।
କଣଟା
ଫେରିଲା ବେଳକୁ ସିନେ କଟି ଯାଇଥିବ ରେ,
ଆଉ
ମାନେ
ଖାଲି ମା ହେଇ ଫେରିବୁ।
ତୁ ର ର ର ର ର।
ପିଇସା ଫୋନ ଉଠା, ପିଇସା ଫୋନ ଉଠା, ଉଠା, ଉଠା,
ହଁ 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 ହଁ
ପିସା କଥା ହେଇଯା।
ଉଠା।
ହଁ
ଶଳା ଏଭଳିଆ ରିଙ୍ଗଟୋନ 14 ପୁରୁଷରେ ଶୁଣିନଥିବ।
ହଁ, ହ୍ୟାଲୋ। हाँ, बोल बोल, सुनता है। हाँ, देखिए, मेरा पे टाइम नहीं है। मोर व्हाट्सअप सब फोटो भेज दो, मैं देख लेंगे। हाँ, बाद बाद देख लेंगे। हाँ, रखता है।
ପିସା, ଏଇଟା କାହା ଫୋନ ଥିଲା?
ଏଇଟା ଥିଲା ଦୀପ।
ଦୀପ।
ଦୀପିକା ପାଦୁକୋନ।
ଦୀପିକା ପାଦୁକୋନ। ଏଇ ଶୁଣ, ଦୀପିକା ପାଦୁକୋନ।
ହଁ, ନାଇଁ, ଦୀପିକାର ଏବେ ସେକେଣ୍ଡ ମ୍ୟାରେଜ ଅଫର ଚାଲିଛି ତ, ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ପିଇସାକୁ ଫୋନ କରିଦେବ। ଏଇଟା ତ ଦୀପିକା ପାଦୁକୋନ ନୁହଁ, ମୁଁ ଭାବୁଛି ତମ ପାଖକୁ ସନି ଲିଓନ ଫୋନ କରିଛି।
ର ତୁ ଟିକେ। ହଁ,
ନା, ସନି ଲିଓନ ଫୋନ କରିଥାଅ। ପିଇସା, ତମର ଯାବତୀୟ ଅଳିଆ ପ୍ରବଳ ଡିଫେକ୍ଟ।
ଏଇ ଏଇ ଏଇ,
ଇରେ ଶଳା, ଟୋଟାଲ ତ ଆମ ଗାଁରେ ନେଟୱାର୍କ ଖୁଣ୍ଟି ନାହିଁ, ଆଉ ତମ ପାଖକୁ କଲ୍ ଆଉଛି କେମିତି?
ଇଏ ଶଳା ଧରା ପକେଇଦବ।
ହ୍ୱାଟ୍ସଆପ୍ ମେ ଭେଜ ଦୋ, ଥୋଡ଼ି ଦେ ବାଦ କରିଦୋ, ଗୋଟେ ଧନ୍ଦା।
ମତେ ଚାଲାକି ଦେଖୁ,
ଏବେ ପିଇସାକୁ ଚିହ୍ନିଲ ତ?
ଗୋଟେ ବାରମ୍ବାର ମତେ ଥଟା କରୁଛି।
ହଁ ବା, ଭାବୁଛନ୍ତି
ପିଇସା, ନା, ମୁଁ ଜାଣିଗଲି ତମେ ମୁମ୍ବାଇରେ ସିନେମା କରୁଥିବ, କାହିଁକି ନା ଏତେ ସ୍ପିଡି ମାଡ଼ ଆମ ଓଡ଼ିଶା ପ୍ରଡକ୍ଟ ନୁହଁ, ଏଗୁଡ଼ା ସବୁ ଯାକ ମୁମ୍ବାଇ ପ୍ରଡକ୍ଟ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ
ଇଲୋ ବୋପାଲୋ, ପିଇସା, ମୋର ଭୁଲ ହେଇଗଲା।
ମୁଣ୍ଡିଆ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ।
ମୁଣ୍ଡିଆ ମାରିବେନି।
ବାରମ୍ବାର ମତେ ଥଟା କରୁଛି। ଓ ମାଡ଼, ଓ ମୋ ଜୀବନ ଛାଡ଼ି ଦେବେ। ଏ ଓ ମାରିଦେଲା ବେ।
ପିଇସା, କଣ ହେଲା? ବାଜିଗଲା? ହେ ଭଗବାନ, ବାଜିଗଲା, ମୁଁ କଣ କରିବି?
ଓ
ଇଏ ବସ୍ ଠାରୁ ଟ୍ରେନ୍ ପର୍ଯ୍ୟନ୍ତ ଚାରିଆଡ଼େ ଲେଖା ହଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ବେ, ମୁଁ ରଖିଥିଲି
ତମେ ତମର ଦାୟିତ୍ୱରେ ରଖିବ ନା, ଫାଟିଗଲା ପରେ ମତେ କଣ କହୁଛ? ହଉ ପିଇସା, ଯାହା ହେଲା ହେଲା, ଆଡ଼ଜଷ୍ଟ କରିନିଅ, କିନ୍ତୁ ମୁଁ ହାତ ଯୋଡ଼ୁଛି, ମୋର ଗୋଟେ ଆଶା ପୂରଣ କରିଦିଅ।
ନା, ରଖିଥିଲି ବେ। ଓ କଣ କହିଲୁ?
ଇରେ ମୁଁ ବରଯାତ୍ରୀ ବାଲା ସବୁ ମଦ ପିଇକିରି ମୋ କ୍ୟାମେରାଟାକୁ ଭାଙ୍ଗି ଦେବାରୁ ମୁଁ ବାଧ୍ୟ ହେଇକିରି ମୋବାଇଲରେ ସୁଟିଂ କରୁଛି, ନହେଲେ ସୁଟିଂ କରିବାରେ ମୋର ଏ ଖଣ୍ଡ ମଣ୍ଡଳରେ ରେକର୍ଡ ଅଛି।
ଆଚ୍ଛା, ତୋର
ରେକର୍ଡ ମୋର ଗୋଟି ଗୋଟି କରି ପବ୍ଲିକ କହିବେ। ଇଏ ମୋର ଗୋଟେ ଆଶା ଅଛି, ପୂରଣ କରିଦିଅ। ମତେ ଟିକେ ସାଙ୍ଗରେ ନେଇ ଚାଲ, ମୁଁ ମୁମ୍ବାଇରେ ଯାଇକିରି ହିରୋଇନ ମାନଙ୍କର ଉଠେଇବି।
ଦୂରେଇକି ରହ, ପାରିବୁନି।
କାହିଁକି?
ତାଙ୍କର ବଡ଼ ବଡ଼, ତୋର ଛୋଟ।
ମୋର ବି
ସେଠି ସେଟ୍ କୋଭଳିଆ ଥିବେ ଆର୍ଟିଷ୍ଟ କିଏ? ସୁନୀଲ ସେଠୀ, ଐଶ୍ୱର୍ଯ୍ୟା ରାୟ, କରିନା କାପୁର, ଦୀପିକା, ତୁ ସେଠି ପାରିବୁନି।
କାଇଁ ପାରିବି?
ନା ଚାଲ,
ପାରିବି, ମୁଁ କହୁଛି ପିଇସା, ମୁଁ ପାରିବି। ପିଇସା, ମୁଁ ପାରିବି। ମୁଁ ପୁରା ରଡି ଅଛି, ପୁରା ରଡି ଦେବି, ମୁଁ ପାରିବି ପିଇସା। ପିଇସା, ମତେ ଖାଲି ଧାଡ଼ି ଦେଖେଇବ, ମୁଁ ମାଡ଼ିଯିବି। କ'ଣ ଆମ ଗାଁରୁ ଇଏ ଚାମେଲି ଯାଇକିରି ପାରିବ, ମୁଁ ପାରିବି ନାହିଁ? ମତେ ଯଦି ବିଶ୍ୱାସ ନ ହଉଛି ତାହେଲେ ମୋର ଇଣ୍ଟରଭ୍ୟୁ ନିଅ।
ଗୋଟେ କାମ କର, ଗୋଟେ ରନିଂ ସଟ୍ ନେ।
ହଁ,
ଦେଖିବି ତୁ ଠିକ କରିପାରିଲୁ, ମୁମ୍ବାଇ ଯିବୁ।
ଠିକ ଅଛି।
ବର୍ତ୍ତମାନ ଷ୍ଟେଜରେ ମୁଁ ହିରୋ, ସିଏ ହିରୋଇନ।
ନାଇଁ, ମୁଁ କରିବିନି, ମୁଁ କରିବିନି।
ମନେ କର,
ମନେ କର ତ, ହଉ ମନେ କର, ଯଦି ଯେତେ ପାରୁଛ ସେତେ କର। ମୁଁ ଖାଲି ରନିଂ ସଟ୍ ନେବି, ଶଳା ମୋବାଇଲରେ ଏମିତି ନେବି ଯେ ତମ ମୁଣ୍ଡ ଖରାପ।
ଏଠି ଡାଇଲଗ କିଛି ନାହିଁ। ତମେ ଆସିବ, ମତେ ଧରି ପକେଇ ଗଡ଼ି ପଡ଼ିବ।
ଠିକ ଅଛି।
1, 2, 3, ଷ୍ଟାର୍ଟ। ଗଡ଼ି ପଡ଼
ଟିକେ ବେ ପିଇସା, ଟିକେ ଛାଡ଼ିକିରି ଧର, ଏତେ ଜୋରେ କଣ ଧରୁଛ? ଶିବ ମୋ ପ୍ରେମିକା।
ବେ, ତୁ ରନିଂ ସଟ୍ ନେବେ, ଠକିଣି ଗଡ଼ି ପଡ଼। ବାସ୍, ସେଇ ଟାଇପର ଗଡ଼ି ପଡ଼ ଟୋଟାଲ।
ପିଇସା, ପିଇସା, ବାଗେଇକି।
ହଁ, ବାସ୍ ବାସ୍ ବାସ୍, ସେଇ।
ଅଟକେଇଲୁ କାହିଁକି ତୁ?
ଅଟକେଇବିନି, ଅଟକେଇବିନି କ'ଣ? ନାଲି ଆମ୍ବ ଫଟେଇବା ପର୍ଯ୍ୟନ୍ତ ପୁରା ଅପେକ୍ଷା କରିଥାନ୍ତି। ଆଁ, ଏ କ'ଣ କଲ? ପୁରା ନାଲି ଆମ୍ବ ଫଟେଇ ଦେଇଥାନ୍ତ ତମେ। ପିଇସା, ତମେ ମତେ କହିଲ ରନିଂ ସର୍ଟ ନେବାକୁ, ମୁଁ ରନିଂ ସର୍ଟ ନେଇ ନେଇକିରି ନିଜେ ହାଲିଆ ହେଇଗଲାଣି। ମୋ ମୋବାଇଲରୁ ଚାର୍ଜ ସରିବାକୁ ବସିଲାଣି, ତମ ସିନ୍ ସରୁନାହିଁ। କି ସିନ୍ କରୁଛ କି ଏମିତି?
ରୋମାନ୍ସ।
ହଁ।
ରୋମାନ୍ସ।
ରୋମାନ୍ସ। ପୁରା ରୋମାଣ୍ଟିକ ଟୋକାଟା, ରୋମାଣ୍ଟିକ ଟୋକାଟା ଜଣା ପଡୁଛି।
ଅଟକେଇଲୁ କାହିଁକି? ଅଟକେଇଲୁ କାହିଁକି?
ମୁଁ ଟିକେ ଦେଖିଦିଏ ଆଗେ।
ଉଠେଇଛୁ ନା କ'ଣ ବେ?
କିଲୋ ବୋପାଲ, କ'ଣ ଏତେ ରୋମାଣ୍ଟିକ?
ବେ, ଦେଖ, ଦେଖ, ଦେଖ।
ହେ ଭଗବାନ! କିଲୋ ବୋପାଲ, ଏଇଟା ତ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭିଉ ହବ।
ବେ, ଡିଲେଟ୍ କର ବେ, ତାକୁ ଡିଲେଟ୍ କର ବେ।
ଏଇ ଶୁଣ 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 ଶୁଣ, ତମେ ସେମିତି କର।
ମୁଁ ଏଇ ତ
ହେ, ତୁ କାହିଁକି କେତେ କେତେ ହଉଛୁ? ତୋ ପାଖରେ ଟଙ୍କା ପଇସା କିଛି ନାହିଁ, ପିଇସା ପାଖରେ ପ୍ରବଳ ପଇସା। ପିଇସା, ବର୍ଷକରେ ଗୋଟାଏ ଅଫର ମୋର ଏଇଭଳିଆ ମିଳେ। ପିଇସା, ପ୍ରବଳ ପଇସା ତମ ପାଖରେ, ଲକ୍ଷେ ଟଙ୍କା।
ତୋ ନାଁ କ'ଣ ବେ?
ଲକ୍ଷେ ଟଙ୍କା।
ବେ, ତୋ ନାଁ କ'ଣ?
ଲକ୍ଷେ ଟଙ୍କା ଦବ ଯଦି ଏଇଟାକୁ ମୁଁ ଡିଲେଟ୍ କରିବି, ନହେଲେ କାଲି ସକାଳେ ଏଇଟାକୁ ୟୁଟ୍ୟୁବରେ ମୁଁ ଅପଲୋଡ ମାରିବି। ପିଇସା କଲେ ଖେଳ। ମୁଁ ବେଦୀ ପାଖକୁ ଯାଉଛି, ଟଙ୍କାଟା ନେଇକିରି ବେଦୀ ପାଖରେ ଦିଅ।
ଶୁଣ ଟିକେ।
ଫଟୋ ବାଲା।
ପିସା, ପିସା, ପିସା।
ଫଟୋ ବାଲା ହେ।
ପିଇସା, ତମେ ତ ନଦେଲେ କିଛି ହବ ନାହିଁ।
ଡିଲେଟ୍ କରିଦେବେ ବେ, ଡିଲେଟ୍ କରିଦେବେ।
ପିସା, ଏଇନା କଣ ହବ?